ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ଆୟୁଷ୍ମାନ କାର୍ଡ଼କୁ ନେଇକି। ଯେମିତିକି ଅଲରେଡ଼ି ଆମ ରାଜ୍ୟ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ଲାଗୁ ହୋଇଗଲାଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ପାଇନାହାନ୍ତି କିମ୍ବା ଆପଣଙ୍କର ଯଦି ଏପର୍ଯ୍ୟନ୍ତ ଲିଷ୍ଟରେ ନାଁ ଆସିନି, ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେଉଁ ବିଏସ୍କେୱାଇ କାର୍ଡ଼ ଚାଲୁଥିଲା, ତାକୁ ଏବେ ରାଜ୍ୟ ସରକାର ବନ୍ଦ କରିକି ଏବେ ଯେମିତିକି ଆୟୁଷ୍ମାନ ଭାରତ କାର୍ଡ଼ ଆଣିଛନ୍ତି। ତ ଏଇ ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ତ ଆପଣମାନେ ସେ କାର୍ଡ଼ କେମିତି ପାଇବେ ଏବଂ କେଉଁଠୁ ପାଇବେ ଏବଂ ଆପଣଙ୍କର ଯେଉଁ ପରିବାରର ସଦସ୍ୟ କାହା ନାଁରେ ସେ ଆୟୁଷ୍ମାନ କାର୍ଡ଼ଟି ମିଳିବ, ତ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ରଖିବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଆପଣମାନେ ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ ଏବଂ ଆପଣମାନେ କେଉଁ ଜାଗାକୁ ଯାଇକି ଆବେଦନ କରିବେ ଏବଂ ଆପଣମାନେ କେମିତି ଆୟୁଷ୍ମାନ କାର୍ଡ଼ଟି ପାଇବେ। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଯେମିତିକି ଏଠି ହେଡ଼ିଂରେ ଦେଖିପାରୁଥିବେ, ଆସିଲା ଲିଷ୍ଟ, ଏମାନଙ୍କୁ ମିଳିବନି ଆୟୁଷ୍ମାନ କାର୍ଡ଼ରେ ଲାଭ। ତ ଦର୍ଶକ ବନ୍ଧୁ, ଯେମିତିକି କେଉଁ ଲିଷ୍ଟ ଆସିଛି ଏବଂ କେଉଁମାନଙ୍କୁ ମିଳିବନି ଆୟୁଷ୍ମାନ କାର୍ଡ଼ର ଲାଭ, ଯେମିତିକି ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଯେମିତିକି ଆୟୁଷ୍ମାନ କାର୍ଡ଼ଟା କେତେ ଆପଣଙ୍କ ପାଇଁ ଦରକାର, ଆପଣମାନେ ଯେମିତିକି ଜାଣିଥିବେ, ଯେମିତିକି ଏଇଟା ସବୁ ମେଡ଼ିକାଲରେ କାମ ଦେବ। ଯେମିତି କ୍ୟାସଲେସ୍ ଚିକିତ୍ସା ସୁବିଧା ଆପଣଙ୍କୁ ଏଇ ଆୟୁଷ୍ମାନ କାର୍ଡ଼ ଦ୍ୱାରା ମିଳିପାରିବ। ତ କାହାକୁ ମିଳିବ, କାହାକୁ ମିଳିବନି, କ'ଣ ସମ୍ପୂର୍ଣ୍ଣ ଖବରଟି ଅଛି, ଆସନ୍ତୁ ଜାଣିନେବା। ତେବେ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ଼ ଗରିବ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରମାନଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରୁଛି। ତେବେ ଏହି କାର୍ଡ଼ ମାଧ୍ୟମରେ ଆପଣଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ତେବେ ଯେଉଁଥିରେ କ୍ୟାନ୍ସର ଭଳି ଗୁରୁତ୍ୱପୂର୍ଣ୍ଣ ରୋଗ ଚିକିତ୍ସା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତେବେ ଓଡ଼ିଶାରେ ଏହି ଯୋଜନା ଆଜିଠାରୁ ଆରମ୍ଭ ହୋଇସାରିଛି ଏବଂ ଏହା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଏହା ସହିତ ସଂଯୁକ୍ତ ହୋଇସାରିଛି। ତେବେ ଏହି କାର୍ଡ଼କୁ କିପରି ଆବେଦନ କରିବେ, ଆସନ୍ତୁ ଜାଣିନେବା। ତେବେ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ ପ୍ରକ୍ରିୟା। ତେବେ ଆୟୁଷ୍ମାନ ଭାରତ ଯୋଜନାରେ ସାମାଜିକ ଓ ଆର୍ଥିକ ଜନଗଣନା ଆଧାରରେ ପରିବାରମାନଙ୍କୁ ଚିହ୍ନଟ କରାଯାଇଛି। ତେବେ ଆପଣଙ୍କର ପରିବାରରେ ଏହି ତାଲିକା ଅଛି କି ନାହିଁ, ତାହା ଯାଞ୍ଚ କିପରି କରିବେ ଏବଂ ତାହା ଯାଞ୍ଚ କରିବା ପାଇଁ ଆପଣଙ୍କର ଆୟୁଷ୍ମାନ ଭାରତ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଭିଜିଟ୍ କରିବା ପରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ଏଥିରେ ଆବଶ୍ୟକ ହେଉଥିବା ଡକୁମେଣ୍ଟ ହେଲା ଆପଣଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ଆୟକର ପ୍ରମାଣପତ୍ର ଏବଂ ମୋବାଇଲ ନମ୍ବର, ପରିବାରଙ୍କ ସଦସ୍ୟ ବିବରଣୀ। ତେବେ ଏହା କେମିତି ଆପଣମାନେ ଅନଲାଇନ୍ ଆବେଦନ କରିବେ? ତେବେ ଆୟୁଷ୍ମାନ ଆପ୍ ଡାଉନଲୋଡ଼୍ କରନ୍ତୁ କିମ୍ବା ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ମୋବାଇଲ ନମ୍ବର ବ୍ୟବହାର କରି ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଆଧାର ନମ୍ବର ଯୋଗ କରନ୍ତୁ। ତେବେ ଆବେଦନ ଫର୍ମରେ ପରିବାରର ବିବରଣୀ ପୂରଣ କରନ୍ତୁ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ତେବେ ଆବେଦନ ଯାଞ୍ଚ ହେବା ପରେ ଆପଣଙ୍କୁ ଇ କାର୍ଡ଼ ଡାଉନଲୋଡ଼୍ କରିବାର ସୁବିଧା ମିଳିଯିବ। ତେବେ ଆପଣମାନେ ତ ଅନଲାଇନ୍ ଜାଣିଲେ କେମିତି ଆପଣମାନେ ଆବେଦନ କରିବେ। ତା ସହିତ ଯେଉଁମାନେ ଅନଲାଇନ୍ ଆବେଦନ କରିପାରିବେନି, ଯେମିତିକି ଯେଉଁମାନେ ଅଧିକ ବୟସ୍କ ତାଙ୍କ ହେଇଯାଇଛି କିମ୍ବା ତାଙ୍କ ଘର ପାଖରେ ଯେମିତି ଜନସେବା କେନ୍ଦ୍ର ନାହିଁ, ସେମାନେ ଅଫଲାଇନ୍ କେମିତି ତାଙ୍କର ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ବା ଆଣିପାରିବେ, ତ ସେ ନେଇ କ'ଣ ପ୍ରୋସେସ୍ ଅଛି, ଆସନ୍ତୁ ଦେଖିନେବା। ତେବେ ନିକଟସ୍ଥ ଜନସେବା କେନ୍ଦ୍ର ବା ସିଏସ୍ସି, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର କିମ୍ବା ସରକାରୀ ହସ୍ପିଟାଲକୁ ଯାଇ ଆବେଦନ କରିପାରିବେ। ସେଠାରେ ଥିବା କର୍ମଚାରୀ ଆପଣଙ୍କର ଡକୁମେଣ୍ଟକୁ ଯାଞ୍ଚ କରିବା ପରେ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ। ତେବେ ଯାଞ୍ଚ ପରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିପାରିବ। ଆବେଦନ ଯାଞ୍ଚ ପରେ ଯୋଗ୍ୟ ଆବେଦନକାରୀଙ୍କୁ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯିବ। ତେବେ ଏହି କାର୍ଡ଼ ସହିତ ଆପଣଙ୍କର ଯୋଜନାର ଅଧୀନରେ ଥିବା ସରକାରୀ ଓ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ଆପଣମାନେ ପାଇପାରିବେ। ତେବେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମିଳିତ ଭାବରେ 1.03 କୋଟି ପରିବାରରେ 3.46 କୋଟି ଲୋକଙ୍କ ଉପକୃତ କରିବ। ତେବେ ଆଗାମୀ 3 ମାସ ମଧ୍ୟରେ ସମସ୍ତ ଯୋଗ୍ୟ ପରିବାରଙ୍କୁ କାର୍ଡ଼ ବଣ୍ଟନ କରିବା ଲକ୍ଷ୍ୟ ରହିଛି। ତେବେ ପୁରୁଣା କାର୍ଡ଼ କିମ୍ବା ଆଧାର କାର୍ଡ଼ ବ୍ୟବହାର କରି ନୂଆ କାର୍ଡ଼ ମିଳିବା ପର୍ଯ୍ୟନ୍ତ ସୁବିଧା ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିନି, ତ ବ୍ୟସ୍ତ ହେବାର କିଛି କାରଣ ନାହିଁ। ସେଇଟା ସମ୍ପୂର୍ଣ୍ଣ ଆପଣମାନେ ଆଜିଠାରୁ ଆବେଦନ କରିଦିଅନ୍ତୁ ଏବଂ ଆବେଦନ ପରେ ଆପଣଙ୍କୁ ପୁଣି ଥରେ ଅନଲାଇନ୍ ହେଉ କିମ୍ବା ଆପଣମାନେ ଯଦି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ କାର୍ଡ଼ଟି ଅନଲାଇନ୍ ମିଳିବ। ଯଦି ଆପଣମାନେ ଆପଣଙ୍କ ନିକଟସ୍ଥ ମେଡ଼ିକାଲ ବା ଯେମିତିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯାଇକି ଯଦି ଆପଣମାନେ ଆବେଦନ କରିଛନ୍ତି, ତ ଆପଣଙ୍କୁ ସେଇ ମେଡ଼ିକାଲରୁ ହିଁ ମିଳିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆପଣଙ୍କୁ ମିଳିନି, ତ ଆପଣଙ୍କ ପାଖରେ ଯେଉଁ ପୁରୁଣା ବିଏସ୍କେ କାର୍ଡ଼ ଅଛି, ସେଇ କାର୍ଡ଼ କିମ୍ବା ଆଧାର କାର୍ଡ଼ ବ୍ୟବହାର କରି ଆପଣମାନେ ମେଡ଼ିକାଲରେ ବି ଚିକିତ୍ସାର ସୁବିଧା ନେଇପାରିବେ। ତେବେ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଆପଣଙ୍କର କ୍ୟାସଲେସ୍ ଚିକିତ୍ସା ସୁବିଧା ହୋଇପାରିବ। ଏହା ଔଷଧ, ଡାଇଗ୍ନୋଷ୍ଟିକ୍, ଅସ୍ତ୍ରୋପଚାର ଏବଂ ହସ୍ପିଟାଲ ଖର୍ଚ୍ଚ ଆଦି ସମସ୍ତ ଅନେକ ସେବା ପ୍ରଦାନ କରୁଛି। ତେବେ ଓଡ଼ିଶାରେ ଏହି ଯୋଜନା ସ୍ୱାସ୍ଥ୍ୟ ସେବାରେ ଅଧିକ ସୁଲଭ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ତେବେ ଆପଣ ଯଦି ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଯୋଗ୍ୟତା ଯାଞ୍ଚ କରିବା ଆବେଦନ କରନ୍ତୁ। ତେବେ ଅଧିକ ସୂଚନା ପାଇଁ ଆୟୁଷ୍ମାନ ଭାରତର ହେଲ୍ପଲାଇନ୍ ନମ୍ବର ହେଉଛି 14555 କିମ୍ବା 180018000444 ଯୋଗାଯୋଗ କରିପାରିବେ। ତା ସହିତ ଆୟୁଷ୍ମାନ ଭାରତ ଯୋଜନାରେ କେଉଁମାନେ ଲାଭ ପାଇପାରିବେ ନାହିଁ? ଯେମିତିକି ଆପଣମାନେ ଜାଣିଛନ୍ତି, ସମସ୍ତଙ୍କୁ ଏହି କାର୍ଡ଼ର ଲାଭଟି ମିଳିବନି। ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେଇମାନଙ୍କୁ ହିଁ ଏହି କାର୍ଡ଼ର ଲାଭଟି ମିଳିବ। ତା ସହିତ କେଉଁମାନଙ୍କୁ ଲାଭ ମିଳିବ ନାହିଁ, ଆସନ୍ତୁ ଦେଖିନେବା। ତେବେ ଯେଉଁ ପରିବାରରେ ପକ୍କା ଘର ରହୁଛନ୍ତି ଏବଂ ମାସିକ ଆୟ ଯେମିତିକି 10,000ରୁ ଅଧିକ ଅଟେ, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କିମ୍ବା ଆୟକର ଦେଉଛନ୍ତି, ତେବେ ଯେଉଁ ପରିବାରରେ ମୋଟର ଗାଡ଼ି, ରେଫ୍ରିଜରେଟର କିମ୍ବା କୃଷି ଯନ୍ତ୍ରପାତି ନିଜ ନାଁରେ ରଖିଛନ୍ତି, ଅଞ୍ଚଳରେ ଯେଉଁମାନେ ପେଶାଗତ କାମ କରୁଛନ୍ତି ତଥା ଡାକ୍ତର, ଓକିଲ କିମ୍ବା ବ୍ୟବସାୟୀ, ସେମାନଙ୍କୁ ଏହି ଯୋଜନାରେ ଲାଭଟା ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର ଯଦି ଏଇ ଆୟୁଷ୍ମାନ କାର୍ଡ଼କୁ ନେଇକି କିଛି ମନରେ ପ୍ରଶ୍ନ ଉଠୁଛି, ତ ଆପଣଙ୍କୁ ଏଇ ଯେଉଁ 1455 କିମ୍ବା 180018000444ରେ ଅଭିଯୋଗ ଆପଣମାନେ କରିପାରିବେ, ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି। ତ ଏଇଟା ହେଲ୍ପଲାଇନ୍ ନମ୍ବର, ଆପଣମାନେ ଏଇ ନମ୍ବରରେ ଫୋନ୍ କରିକି ଆପଣମାନଙ୍କର ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ଟି କେଉଁମାନଙ୍କୁ ମିଳିବନି? ଯେଉଁମାନଙ୍କର ଆୟ ମାସକୁ 10,000 ଟଙ୍କାରୁ ଅଧିକ ଥିବ, ତାଙ୍କୁ ଏଇ ଆୟୁଷ୍ମାନ କାର୍ଡ଼ରେ ଲାଭଟା ମିଳିବନି। ତେବେ ଯେଉଁମାନେ ଆୟକର ଦେଉଥିବେ, ମାନେ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଥିବେ, ତାଙ୍କୁ ବି ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଆଉ ଯେଉଁମାନେ ସରକାରୀ ଯୋଜନା ମାନେ ଚାକିରି କରିଛନ୍ତି, ତାଙ୍କୁ ବି ଏହି ଯୋଜନାରେ ଲାଭଟା ମିଳିବନି। ତେବେ ଯେଉଁ ପରିବାରରେ ମୋଟର ଗାଡ଼ି, ରେଫ୍ରିଜରେଟର କିମ୍ବା କୃଷି ଯନ୍ତ୍ରପାତି ନିଜ ନାଁରେ ରଖିଥିବେ, ତାଙ୍କୁ ବି ଏହି ଯୋଜନାରେ ଲାଭଟା ମିଳିବନି। ଏବଂ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ପେଶାଗତ କାମ କରୁଛନ୍ତି, ଯେମିତି ଡେଲି କାମ କରୁଛନ୍ତି କିମ୍ବା ଡାକ୍ତର କିମ୍ବା ଓକିଲ ଅଛନ୍ତି, ସେମାନଙ୍କୁ ବି ଏହି ଆୟୁଷ୍ମାନ କାର୍ଡ଼ରେ ଲାଭଟା ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ, ଆପଣମାନେ ଜନସେବା କେନ୍ଦ୍ରରେ ବି ଯାଇକି ଆବେଦନ କରିପାରିବେ ଏବଂ ଆପଣଙ୍କ ପାଖରେ ଯେଉଁ ଥିବା ମେଡ଼ିକାଲ ବା ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ବି ଯାଇକି ଆପଣମାନେ ଆୟୁଷ୍ମାନ ଯୋଜନା କାର୍ଡ଼ଟି ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।